Hi friends, welcome back to my channel Pratyush Pratyasha Express. I କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଯେମିତିକି କାଲିଠୁ ଆମେ ଆସିଥିଲୁ ଭୁବନେଶ୍ୱର, ହଠାତ୍ କିନା ଆସିବାକୁ ପଡ଼ିଥିଲା, ତ କାଲି ରାତିରେ ଆଉ ଯାଇପାରିଲୁନୁ, ରହିଗଲୁ। ତ ଚାଲନ୍ତୁ ଦେଖିବା ନାନା ଘର ବାଡ଼ିରେ କ'ଣ ସବୁ ଗଛ ଲଗେଇଛନ୍ତି, ତାପରେ ବାହାରିଯିବା କଟକ। ତ ଦେଖନ୍ତୁ, ଏଠି କେତେ ପ୍ରକାରର ମନ୍ଦାର ତାଙ୍କର ଅଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ହ୍ୱାଇଟ୍ ମନ୍ଦାର, ଏଇଠି ଗୋଟେ ରେଡ଼୍ ମନ୍ଦାର, ଏଇଠି ଗୋଟେ ଦେଖନ୍ତୁ ଅରେଞ୍ଜ କଲର୍ର, ତିନି ପ୍ରକାରର ହେଲା। ଦେଖନ୍ତୁ, ଅରେଞ୍ଜ କଲର୍ର ଏଇଟା। ଏଇଠି ଦେଖନ୍ତୁ, ମଝିରେ ରେଡ଼୍ କଲର୍ ଅଛି। ଏଇଟା ଦେଖନ୍ତୁ, ଆଉ ଗୋଟେ କଲର୍ ହେଲା, ଚାରିଟା କଲର୍ ହେଲା। ଏଇଟା ଦେଖନ୍ତୁ, ଏଇ କଲର୍ଟା କେତେ ସୁନ୍ଦର ଲାଗୁଛି ନା? ପାଞ୍ଚଟା କଲର୍ ହେଲା। ଇଏ ଆଉ ଗୋଟେ ପ୍ରକାର, ଛଅଟା। ଆରେ ବା! ଇଏ ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗୁଛି। ସାତ ପ୍ରକାରର ନା ଆଉ ଅଛି ନା ନାହିଁ? ସାତ ପ୍ରକାରର ମନ୍ଦାର। ଆଉ ଦେଖନ୍ତୁ, ଏଠି ଲଙ୍କା ଗଛରେ କେତେ ଲଙ୍କା ହେଇଛି। ଦେଖନ୍ତୁ ଟିକେ, ଦେଖନ୍ତୁ, ଲଙ୍କା ପୁରା ଭର୍ତ୍ତି ହେଇଛି। ସବୁ ଗଛ ଟିକେ ଟିକେ ଲାଗିଛି। ଗେଣ୍ଡୁ ଗଛ, ଏଇଟା ଛୋଟ ଟଗର, ଏଇଟା ବାମ୍ବେଡ଼ା ଶାଗ ଗଛ, ମଲ୍ଲି ଗଛ, ଏଇଟା ତ ତା ନାମ ଜାଣିନି। ଏଇଟା କଲରା ଗଛ। ଏଇ ଫୁଲଟାକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆରେ ବା ବା, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏ ଗଛରେ କେତେ କଲରା ଫଳିଛି, କେତେ ଗୁଡ଼ିଏ କଲରା। ଦେଖନ୍ତୁ ଦେଖନ୍ତୁ, ଏଇ କଲରାଟା ହେଉଛି ଏଇ ସାଇଜ୍ର କଲରା, ଯେଉଁ ଟୁସି କଲରା କହନ୍ତି, ସେଟା ଆଉ ବଡ଼ ହେବନି। କେତେ ଗୁଡ଼ା ହେଇଛି। ଯାହା ନିଜ ବାଡ଼ିରୁ କିଛି ବି ଜିନିଷ ବାହାରିଲେ କେତେ ଖୁସିର କଥା ନା? ଏଇ ଭୁର୍ସୁଙ୍ଗ ଗଛ ଗୋଟେ ହେଇଛି। ଆମେ ବର୍ତ୍ତମାନ ବାହାରିଲୁ, କଟକ ବାହାରିଲୁ। ଆମେ ଗଲେ ସ୍କୁଲ କରିବି। ସେଇଠି ଅଛି। ତାହେଲେ ଫାଇନାଲି ଆଜି ଭୁବନେଶ୍ୱରରୁ ବିଦାୟ। ପୁଅକୁ ବି କାଲିଠୁ ଛାଡ଼ିକି ଆସିଥିଲି। ପୁଅ ସେଠି ଅଛି, ସେ ସକାଳୁ ପୁରା ବ୍ୟସ୍ତ ହେଇଗଲାଣି। ମୁଁ ବି ଗଲେ ସ୍କୁଲ ଯିବି। ତାହେଲେ ଚାଲନ୍ତୁ, କଟକ ଯିବା। ମା ଏଠି ସକାଳୁ ଉଠିକି ବସିଛନ୍ତି। କୋକୋ କୋକୋ ଫୁଲେଇ ରାଧା। ଦେଖନ୍ତୁ ନାନା ଘର ଚଢ଼େଇ ଗୁଡ଼ାକ। ଏଇ ଗଛରେ ବହୁତ ଲେଟ୍ରେ ଲେମ୍ବୁ ଆସିଲା, କିନ୍ତୁ ଭଲ ଲେମ୍ବୁ ହେଇଛି ନା? ଭଲ ପାଣି ଅଛି ନା ଦେହରେ? କେତେ ବଡ଼ ହେଇଛି ଗଛ। ଆମେ ବର୍ତ୍ତମାନ ଚାଲିଲୁ କଟକ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ସକାଳର ଭ୍ୟୁ ଦେଖନ୍ତୁ ଟିକେ। କୋଉଠି ସେଇଟା?
ବାନା ବାନା ଚେଞ୍ଜ ହେଉଛି।
ଆଜି ଚେଞ୍ଜ ହେଉଛି ନା? ଦେଖନ୍ତୁ, ଠାକୁରଙ୍କର ଆଜି ବାନା ଚେଞ୍ଜ ହେଉଛି। ଆମେ ତ ଏଠି ଛିଡ଼ା ହେଲେ ଡେରି ହେଇଯିବ, ଚାଲ ପଳେଇବା, ଚାଲ।
ଦେଖ, ଏରୋପ୍ଲେନ୍, ଏରୋପ୍ଲେନ୍।
ଏ।
ପ୍ଲେନ୍ ଇଣ୍ଡିଗୋ। ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଯୁଆଡ଼େ ଦେଖିଲେ ଖାଲି ମନ୍ଦିରମୟ। ଭବାନୀ ଶଙ୍କର ମନ୍ଦିର, ବିନ୍ଦୁସାଗର ନା? ଦେଖନ୍ତୁ ବିନ୍ଦୁସାଗର। ମାନେ ଖରା ହେଇନି ନା, ତ ପାଗଟା ସକାଳୁ ମାନେ ଭଲ ଲାଗୁଛି ଯିବା ପାଇଁକି। ତ ଆମେ ବର୍ତ୍ତମାନ ଯିବା, ତ ଡେରି ହେବ କାହିଁକିନା ସ୍କୁଲ ଯିବାର ଅଛି। କ'ଣ ହେଇଛି? କଟକରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଟିକେ ପିଲାଟାକୁ ଦେଖନ୍ତୁ, କାଲିଠୁ କିଛି ଖାଇନି। ଦେଖନ୍ତୁ ଟିକେ। ତ ପୁଅ ପୂଜା ପତ୍ର ସବୁ କାମ ସାରି ଦେଇଛି। ତ ମୁଁ ଯାଉଛି, ଯିବି ସ୍କୁଲ ବାହାରିବି, ଡେରି ହେଉଛି। ତ ମୁଁ ଆସିଲା ପରେ କ'ଣ କରିବି ତାପରେ କଥା ହେବି। ଚଣା ଡାଲି ଭିଜେଇଥିଲି, ଚଣା ଡାଲି ତାକୁ ସେଥିରେ ପକେଇଛି ପୋଦିନା ପତ୍ର, ଶୁଖିଲା ଲଙ୍କା, ରସୁଣ ପକେଇକି ତାକୁ ବାଟି ଦେଇଛି। ମାନେ ବେଶୀ ପେଷ୍ଟ ବଟା ହେଇନି, ତାକୁ ଟିକେ ଖଦଡ଼ ଖଦଡ଼ ବଟା ହେଇଛି। ମୁଁ ବର୍ତ୍ତମାନ ପିଆଜ ତା ଦେହରେ କାଟିକି ଟିକେ ଟିକେ ପକେଇଛି, ଲୁଣ ପକେଇଛି। ବର୍ତ୍ତମାନ ତାକୁ ପିଆଜି କରିବା। ତା ପୂର୍ବରୁ ଏ ବଡ଼ିଟା ଛେଚିବା ପାଇଁ ବଡ଼ି ଚୁରା କରିବା। ବଡ଼ି ଚୁରା କରିବା ପାଇଁ ପ୍ରଥମେ ଆଗ ବଡ଼ିକୁ ଛାଣିଦେବା ତେଲରେ, ତାପରେ ପିଆଜି ପକେଇବା। ଦେଖନ୍ତୁ, ବଡ଼ି ଛଣା ହେଇଯାଇଛି। ତାକୁ ଚୁରିଲା ବେଳେ କ'ଣ କ'ଣ ତା ଦେହରେ ପକେଇବି ଦେଖେଇବି। ମୋର ଟିକେ ବଟାଟା ଟିକେ ପାଣିଆ ହେଇଗଲା, ସେଥିପାଇଁ କି ସେଟା ଏମିତି ହେଉଛି। ତ ଟେଷ୍ଟ କିଛି ଫରକ ଆସିବନି। ମୁଁ ବଡ଼ିରେ ନେଇଛି ଟିକେ ପିଆଜ ନେଇଛି, ରସୁଣ 4 କୋଲା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଟିକେ ଲୁଣ ପକେଇଛି। ୟାକୁ ଆମେ ବର୍ତ୍ତମାନ ଚୁରିଦେବା। ବେଶୀ ଚିକଣ ଚୁରିବାନି, ତାକୁ ଖଦ ଖଦଡ଼ ଚୁରିବା। ଦହି ପଖାଳ, ଡାଲି ଆଳୁ ସିଝା। ଏଇଟା ହେଉଛି ପିଆଜ ତା ଦେହରେ ଗୁଣ୍ଡ ପଡ଼ିଛି। ଏଇଟା ହେଉଛି ବଡ଼ିଚୁରା, ଏଇଟା ହେଉଛି ପିଆଜି। ପିଆଜଟା ଭଲ ହେଇନି, ଯେହେତୁ ବାଟ ମାନେ ପାଣିଆ ହେଇଯାଇଥିଲା, ତ ଏଇଟା ପିଆଜ ଭଳିଆ ହିଁ ଲାଗୁନି, ଫିର୍ ବି ଚଳେଇ ନେବା। ଏଠି ହେଉଛି କଞ୍ଚା ଲଙ୍କା, ଲେମ୍ବୁ, ଛୋଟ ପିଆଜ। ଏମାନେ ଅଲରେଡ଼ି ଖାଇବା ଆରମ୍ଭ କଲେଣି। ତାହେଲେ ମୁଁ ଯାଉଛି ଖାଇବି, ଖାଇସାରିକି କ'ଣ କରିବି ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇ କିଏ କରିଛି ଏଇଟା?
ଡୋରେମନଟା ବାପା କରୁଛ, ଯୋଉ ପତ୍ରଟା ବାପା କରୁଛନ୍ତି, ଡୋରେମନଟା ମୁଁ କରୁଛି।
କରୁଛୁ, ବଢ଼ିଆ। କ'ଣ ଖାଉଛି?
Dora cake.
Dora କେକ୍ଟା କ'ଣ 2 ହାତ ଦୂରରେ ଅଛି? ଦେଖିକି କମେଣ୍ଟ କରିବେ ଯେଉଁ ଏଇ ଡ୍ରଇଂଟା କେମିତି ଲାଗୁଛି।
ଭଲ ଲାଗିଲେ ସେୟାର କରିବେ।
କିଏ ସେୟାର କରିବେନି। ତ ଆଜି ଆଉ ଭିଡ଼ିଓ ବନେଇ ପାରିଲିନି। ଗୋଟେ କଥା ଭାବିଲା ବେଳକୁ ସବୁବେଳେ ଗୋଟେ କଥା ହେଇଯାଉଛି। ତ ମଣିଷର ବିଚାର ଗୋଟେ, ଭଗବାନଙ୍କର ବିଚାର ଆଉ ଗୋଟେ। ତ ଆମ ହାତରେ କ'ଣ ଅଛି? ତ ମୁଁ ଭାବିଥିଲି ଆଉ କିଛି ଭ୍ଲଗ୍ କରିବି ଆଜି, କିନ୍ତୁ କରିପାରିଲିନି। କ'ଣ କରିବା? ତାହେଲେ ଆଜିର ଭିଡ଼ିଓଟା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।